ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ ପଞ୍ଚମ ଶ୍ରେଣୀ ନୂଆ ଗଣିତ ବହିର ପ୍ରଥମ ବିଷୟ ଆମେ ସମସ୍ତେ ଯାତ୍ରୀର ଦ୍ୱିତୀୟ ପ୍ରଶ୍ନ ଉତ୍ତରକୁ ଭଲ ଭାବେ ବୁଝିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଶୂନ୍ୟ ସ୍ଥାନ ପୂରଣ କର। କିଛି ସଂଖ୍ୟା ଆମକୁ ଦିଆଯାଇଛି, ତାର ନିକଟତମ 10, ନିକଟତମ ଶହ, ନିକଟତମ ହଜାର ସଂଖ୍ୟା ବାହାର କରିବା। ଦେଖ ପିଲାମାନେ, ଏଇ ନିକଟତମ 10, ନିକଟତମ ଶହ ଆଉ ହଜାରକୁ ବାହାର କରିବାର ଦୁଇଟା ବାଟ ଅଛି। ଦୁଇଟା ମେଥଡ଼କୁ ମୁଁ କହିଦେବି। ପ୍ରଥମେ ସଂଖ୍ୟାଟାକୁ ମୁଁ ଲେଖି ନେଉଛି। 3100 776 ଅଛି, 3176 ଅଛି। ନିକଟତମ 10 ପାଇଁ ପିଲାମାନେ ଦେଖ, ନିକଟତମ 10 ପାଇଁ ଏକରେ ଗୋଟେ ଶୂନ, ଶହ ପାଇଁ ଏକରେ କେତେ ଶୂନ ଆସେ? ଦୁଇଟା ଶୂନ ଆସେ। ହଜାର ପାଇଁ ଏକରେ ତିନିଟା ଶୂନ ଆସେ, ଏକରେ ତିନିଟା ଶୂନ ଆସେ। 10 ଅର୍ଥ ଦୁଇଟା ଅଙ୍କ, ଏକରେ 10ରେ ଦୁଇଟା ଅଙ୍କ ଥାଏ, ତେଣୁ ମୁଁ ଦୁଇଟା ଅଙ୍କକୁ ଖାଲି ଲକ୍ଷ୍ୟ କରିବି। ଦୁଇଟା ଅଙ୍କକୁ ପିଲାମାନେ ଲକ୍ଷ୍ୟ କର, କ'ଣ ଅଛି? 7ର 6। ଦୁଇଟା ଅଙ୍କରୁ ବାଁ ପଟ ଅଙ୍କଟାକୁ ଲେଖିନିଅ 7 ଏଠି, ଠିକ୍ 7ର ପରବର୍ତ୍ତୀ 8 ଏଠି ଲେଖିନିଅ। ଗୋଟେ ଶୂନ ଦରକାର ନିକଟତମ 10 ପାଇଁ, ମୋର ଗୋଟେ ଶୂନ ଦରକାର। 70, 8ର ଶୂନ 80 ଲେଖିଦେଲି। 70, ଏବେ 70 ଆଉ 80ର ଠିକ୍ ମଝି ସଂଖ୍ୟାଟା ଲେଖିନେବ। 70 80ର ମଝି ସଂଖ୍ୟା କିଏ ଆସେ? 75। ଆଉ ଥରେ କହୁଛି, ମୋର ନିକଟତମ 10 ଦରକାର। ନିକଟତମ 10 ପାଇଁ ମୁଁ ଦୁଇଟା ଅଙ୍କକୁ ଦେଖିବି। ଦୁଇଟା ଅଙ୍କର ବାମ ପଟ ଅଙ୍କଟାକୁ ଗୋଟେ ନେବି 7, ତାପରେ ଗୋଟେ ଶୂନ ନେଇଦେବି, ଶୂନ ବସେଇଦେବି। ତାପରେ ଏଠି ତାପରେ 7ର ଠିକ୍ ପରବର୍ତ୍ତୀଟା 8ଟାକୁ ନେଇ ଲେଖିନେଲି ଆଉ ଗୋଟେ ଶୂନ ବସେଇଦେଲି। ଦୁଇ ତିନି ଥର ଆମେ ବୁଝିଲେ ଭଲସେ ମନେ ରହିଯିବ। 70 80ର ଠିକ୍ ମଝି ସଂଖ୍ୟା 75 ପାଇଗନି। ଏବେ ଦେଖ, 76ଟା କୋଉଠି ଅଛି? 76ଟା ଏଠି ଅଛି ଆମର। 76, 7ର 6। 76ଟା 75 ଠାରୁ, 75ରୁ ଏଇ ମଝିରୁ ପାରକୁ ଏପଟକୁ ଗଲାଣି ଡାହାଣକୁ ନା ବାମକୁ? 75ରୁ ପାରେଇଲାଣି ମାନେ 80 ପାଖାପାଖି ହେଇଗଲାଣି, ସେଇଟା ହିଁ ନିକଟତମ। 76ର ନିକଟତମ ତାହେଲେ କିଏ? 80। ତାହେଲେ ଏଇଠି ଯେଉଁ ସଂଖ୍ୟାଟା ଥିଲା 80 ହେଇଯିବ। ତା ପୂର୍ବରୁ ଯେଉଁ ଦୁଇଟା ଅଙ୍କ ଥିଲା 3180 ଲେଖିଦେବ। ବୁଝିପାରୁଛ? ଆଉ ଗୋଟେ କରିବା ସେମିତି, ଆଉ ଗୋଟେ କଲେ ବୁଝିପାରିବ ଭଲ ଭାବେ। 4017 ଅଛି। 4017ରେ ମୋର ନିକଟତମ 10 ଦରକାର। ନିକଟତମ 10 ମାନେ ଏକରେ ଗୋଟେ ଶୂନ। ଦେଖ, ନିକଟତମ 10 ପାଇଁ ଦୁଇଟା ଅଙ୍କକୁ ଲକ୍ଷ୍ୟ କରିମି। ଶେଷ ଦୁଇଟା ଅଙ୍କ କ'ଣ ଅଛି? 1 1 ଅଛି। 1ର ମୁଁ କହିଥିଲି ପରଟାକୁ ନେଇ ନିଅ। 1ର ଠିକ ପରବର୍ତ୍ତୀ ସଂଖ୍ୟା 2 ନେଇନେମି। 1ରେ ମୋର ଗୋଟେ ଶୂନ ଦରକାର, 2ରେ ଗୋଟେ ଶୂନ। ଏବେ 10 ଆଉ 20ର ଠିକ ମଝି କେତେ ଆସେ? 10 20ର ମଝି ଆସେ 15। 15କୁ ଲେଖିଦେଲି। ବୁଝିପାରୁଛ? 10 ଆଉ 20ର ମଝିକୁ 15 ଲେଖିଦେଲି। ଏବେ ଦେଖିବି ଯେଉଁ ଆମର ଦୁଇଟା ଶେଷ ଦୁଇଟା ଅଙ୍କ ଅଛି, ସେଟା କେଉଁ ପଟକୁ ପଡ଼ୁଛି, କେଉଁ ପଟର ନିକଟତମ ହେଉଛି। ଦେଖ, 17ଟା 15ଠୁ ପାର ହେଲାଣି, 15ଠୁ ଅଧିକ ହେଲାଣି। ତାହେଲେ 17ଟା ଏଇ ପଟକୁ ଆସୁଛି। 17ଟା ଦେଖ ଏବେ କାହାର ନିକଟତମ? 20ର। 17ଟା ହେଉଛି 20ର ନିକଟତମ, କାହିଁକିନା ମୁଁ 10କୁ ଫେରି ପାରିବିନି, ଅଧିକ ଦୂର ମୋତେ ଯାତ୍ରା କରିବାକୁ ପଡ଼ିବ। ତେଣୁ 17ଟା 20ର ନିକଟତମ, ତେଣୁ 17 20 ହେଇଯିବ ଆମର ନିକଟତମ 10। ଆଉ ଯାହା ଥିଲା ବାମକୁ, 17ଟା 20ର ନିକଟତମ, 20 କରିଦେଲି 17କୁ, ଆଉ 4 0 ଯେମିତି ଥିଲା ସେମିତି ଲେଖିଦେଲି। ବୁଝିପାରୁଛ? ଆଉ ଗୋଟେ ସେମିତି କରିବା। ଆଉ ଗୋଟେ ସେମିତି କରିବା କ'ଣ? ଆଉ ଗୋଟେ ସଂଖ୍ୟା ଦେଖିବା, 5789 ସଂଖ୍ୟାଟି। ମୋର ନିକଟତମ 10 ଦରକାର, ତାହେଲେ ଶେଷ ଦୁଇଟା ଅଙ୍କକୁ ଦେଖିବି। ଶେଷ ଦୁଇଟାରୁ ବାମ ଅଙ୍କଟାକୁ ଲେଖିନେବି, ବାମର ଠିକ୍ ପରବର୍ତ୍ତୀଟାକୁ ଲେଖିନେବି 8 9। ତାପରେ 8ରେ ଗୋଟେ ଶୂନ ଦେଇଦିଅ, 9ର ଗୋଟେ ଶୂନ ଦେଇଦିଅ। ମଝିରେ ଆସେ 80, 90ର ମଝିରେ କିଏ ଆସେ? 85, 85 ଆସେ। ଏବେ ଦେଖ, ଆମର ସଂଖ୍ୟାଟି କିଏ ଅଛି? ଶେଷ ଦୁଇଟା ଅଙ୍କ 89 ଅଛି। 8ର 9, 8 9ଟା ଦେଖ ମଝିରୁ ପାରେଇଲାଣି। ମଝିରୁ ପାରେଇଲାଣି ମାନେ ଏପଟକୁ ନେଇନେବ। ଯଦି ସଂଖ୍ୟାଟି ମଝିରୁ ପାରଉଥିବ, ତାହେଲେ ଏଇଟା ହେଇଯିବ 90 ହେଇଯିବ। 5 7କୁ ଯେମିତି ଅଛି, 89କୁ ମୁଁ 90 କରିଦେଲି, 5 7। ଦେଖ, ନିକଟତମ 10 ସଂଖ୍ୟା ଏଇଥିପାଇଁ କୁହାହେଉଛି। ଦେଖ, ମୋର ଡାହାଣ ପଟେ ଗୋଟେ ଶୂନ ମିଳିଯାଇଛି। ତାପରେ ଆଉ ଗୋଟେ ସଂଖ୍ୟା ନେବା। ଆଉ ଗୋଟେ ସଂଖ୍ୟା କେତେ ଅଛି? 8203। ଶେଷ ଦୁଇଟା ଅଙ୍କକୁ ଦେଖ, 03 ଅଛି। ବାମ ପଟ ସଂଖ୍ୟାଟାକୁ, ବାମ ପଟ ଅଙ୍କଟାକୁ ଲେଖିନେନି। ବାମର ଠିକ ଡାହାଣ ପରବର୍ତ୍ତୀ ହେଉଛି ଶୂନର ପରବର୍ତ୍ତୀ 1। ଶୂନରେ ଆଉ ଗୋଟେ ମୋର ନିକଟତମ 10 ପାଇଁ ଗୋଟେ ଶୂନ ଦରକାର ଡାହାଣ ପଟେ। ନିକଟତମ 10 ପାଇଁ ଗୋଟେ ଡାହାଣ ପଟେ ଶୂନ ଦରକାର। ଶୂନ ଆଉ 10 ମଝିରେ ଆସେ କେତେ? 0 5 ବା ଖାଲି 5 ଲେଖିପାରିବ। ଏବେ ଦେଖ, ଆମର ସଂଖ୍ୟାଟା କୋଉଠି ରହିଛି, ମଝି ପାରେଇଛି କି ନାହିଁ? 0 3 ଯେଉଁ 0 0 0 3, ଏଇ 0 3 ବା ଖାଲି 3। ଦେଖ, ମଝିରୁ ପଛକୁ ରହିଗଲାଣି, ମଝିରୁ ପଛକୁ ରହିଗଲାଣି। ତାହେଲେ କ'ଣ ହେଇଯିବ? 0 0 ଦୁଇଟା ହେଇଯିବ। ତାହେଲେ 82 0 0। ଏବେ ନିକଟତମ ଶହ କରିବା ସେମିତି।
ନିକଟତମ ଶହ ସଂଖ୍ୟାଟି ଦେଖ, 3176 ଅଛି। ନିକଟତମ ଶହ କରିବା ପାଇଁ ମୁଁ କ'ଣ କହିଥିଲି? ଶହ ପାଇଁ ମୋର ଦୁଇଟା ଶୂନ ଦରକାର, ଅର୍ଥାତ୍ ଟୋଟାଲ ତିନିଟା ଅଙ୍କକୁ ଦେଖିବି। ତିନିଟା ଅଙ୍କ, ଶେଷ ତିନିଟା ଅଙ୍କକୁ ଦେଖ, 107 6 ଅଛି। ଏଇଠି ଯେଉଁ ତିନିଟା ଅଙ୍କର ସଭା ବାମ ପଟଟା, ସବୁଠାରୁ ବାମ ପଟ ଅଙ୍କକୁ ନେଇନିଅ 1, ତାର ଠିକ୍ ପରବର୍ତ୍ତୀ 2 ଲେଖି ନେବ। ଦୁଇଟା ମୋର ଶୂନ ଦରକାର ଶହ ପାଇଁ, କାହିଁକିନା ଶହ ପାଇଁ ମୋର ଦୁଇଟା ଶୂନ ଦରକାର। ଦୁଇଟା ଶୂନ ବସେଇ ଦିଅ 100, ଏପଟେ ଲେଖିଦିଅ 200। ଠିକ୍ ମଝି 100 ଆଉ 200ର ମଝି କିଏ ଆସେ? 150। 100 200ର ମଝିଟା କିଏ ଆସେ? 150। ଏବେ ଆମର ସଂଖ୍ୟାଟାକୁ ଦେଖ, ଲାଷ୍ଟ ଶେଷ ତିନି ଅଙ୍କିଆ ସଂଖ୍ୟା, ଶେଷ ତିନି ଅଙ୍କକୁ ଦେଖ, 176। 107ର 6 ମଝିରୁ ପାରେଇଲାଣି ନା ମଝିରୁ ପଛକୁ ଅଛି? 176 ଏଇଠି କେଉଁଠି ଆସିବ। 150ଠୁ ଆଗକୁ ଗଲାଣି, 150ଠୁ ଆଗକୁ ଗଲାଣି, ତେଣୁ 200 ହେଇଯିବ ତାର ନିକଟତମ ଶହ ସଂଖ୍ୟା। 200 ହେଇଯିବ ନିକଟତମ ଶହ ସଂଖ୍ୟା। ଏଇ ଯେଉଁ ସଂଖ୍ୟାଟା ଥିଲା ଦେଖ, 3 କେତେ ଥିଲା? 3176। ତାକୁ କ'ଣ କରିବି? 200 ନେଇନେମି, ଆଉ ବାମ ପଟେ ଏଇ ତିନିଟା ଅଙ୍କକୁ 200 କରିଦେନି, ଆଉ ତିନିଟା ଯେମିତି ଥିଲା ସେମିତି ଲେଖିଦେନି। ବୁଝିପାରୁଛ? ତାପରେ ଆଉ ଗୋଟେ କରିବା। କେତେ ଅଛି? 4017। 4017ରେ ଦେଖ, ଏଠି ଶେଷ ତିନିଟା ଅଙ୍କକୁ ଦେଖିବି। ତିନିଟା ଅଙ୍କର ବାମ ପଟ ଶୂନ, ମୋର ଦରକାର ଶହ ସଂଖ୍ୟା ପାଇଁ ଦୁଇଟା ଶୂନ ଡାହାଣ ପଟେ। ତାପରେ ଶୂନର ଠିକ୍ ପରବର୍ତ୍ତୀ 1 ଲେଖିନିଅ। ଡାହାଣ ପଟେ ଦୁଇଟା ଶୂନ ଦରକାର ଶହ ପାଇଁ। ଶୂନ ଆଉ 100 ମଝିରେ, ଶୂନ ଆଉ ତିନିଟା ଶୂନ, ଛଅଟା ଶୂନ, ଯେତେଟା ଶୂନ ହେଲେ ବି ତାର ମୂଲ୍ୟ ଶୂନ। ଶୂନ ଆଉ 100 ମଝିରେ 50 ଆସେ। 50 ଆସେ କି ନାହିଁ? ମୁଁ ମଝି ସଂଖ୍ୟା ପାଇଗଲି। ମଝି ସଂଖ୍ୟା ପାଇଲା ପରେ ଏବେ ଦେଖ, ତିନିଟା ଅଙ୍କ କ'ଣ ଅଛି ଆମର? 117, 0 17, 0 17। ଦେଖ, 50ଠୁ ପାରେଇଲାଣି ନା 50ଠୁ ପଛକୁ ଅଛି? 0 17 ଏଇଠି ରହିଯିବ। 0 17, ବାମ ପଟେ ଶୂନର ମୂଲ୍ୟ ନଥାଏ, ମୁଁ ଲିଭେଇ ଦେଉଛି। ଖାଲି 17, 50ଠୁ ପଛକୁ ଅଛି, 50ଠୁ ସାନ, ତେଣୁ 0 0 0 ତିନିଟା ହେଇଯିବ। ତାହେଲେ ଏଇ ତିନିଟା ଜାଗାରେ 0 0 0 କରିଦେବା, ଆଉ 4 4ରେ ତିନିଟା ଶୂନ। ବୁଝିପାରୁଛ? ତାପରେ କରିବା, କେତେ ଅଛି? 5789। 5789। ମୋର ନିକଟତମ ଶହ ଦରକାର। ନିକଟତମ ଶହ ଅର୍ଥାତ୍ ତିନିଟା ଅଙ୍କ ଦରକାର। ତିନିଟା ଅଙ୍କକୁ ଦେଖିବି, ବାମ ଅଙ୍କଟାର ଲେଖିଦେମି 7। ଶହ ପାଇଁ ମୋର ଦୁଇଟା ଶୂନ ଦରକାର। ଠିକ୍ 7ର ପରବର୍ତ୍ତୀ 8କୁ ଲେଖିନେମି। 700, 800, ମଝିରେ 750 ଆସେ। 750 ଆସେ ମଝିର। ଦେଖ, ଏଠି ଆମର ଯେଉଁ ସଂଖ୍ୟାଟି ଅଛି 700, କେତେ ଅଛି ସଂଖ୍ୟାଟି? 7 8 9, 789। 750ଠୁ ଆଗକୁ ଗଲାଣି, ତାହେଲେ ତାର ନିକଟତମ ପାଖଟା ହେଇଯିବ 800। 800 ହେଇଯିବ। ଏଇ ତିନିଟାକୁ ମୁଁ 800 ବନେଇଦେବି, ଆଉ 5 ଯେମିତି ଥିଲା ସେମିତି ଲେଖିଦେବି, 5800। ବୁଝିପାରୁଛ? ତାପରେ ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି 8203। 8203। ମୋର ନିକଟତମ ଶହ ଦରକାର। ଶହ ଅର୍ଥ ତିନିଟା ଅଙ୍କକୁ ନେବି। ତିନିଟା ଅଙ୍କରେ ସବୁଠୁ ବାମ ପଟ ଅଙ୍କ 2 ଅଛି। ମୋର ଶହ ପାଇଁ, ନିକଟତମ ଶହ ପାଇଁ ଦୁଇଟା ଶୂନ ଦରକାର। 2ର ଠିକ୍ ପରବର୍ତ୍ତୀ 3 ଲେଖିନିଅ, ଦୁଇଟା ଶୂନ, 200। ଏବେ ଦେଖ, 200 ଆଉ 300 ମଝିରେ ଆସେ 250, ମଝିରେ 250 ଆସେ। ଏବେ ଦେଖ, ଆମର ତିନି ଅଙ୍କିଆ ସଂଖ୍ୟାଟା 203। 203 ଦେଖ, 250ଠୁ ସାନ, ପଛକୁ ଆଇଲାଣି, ତାହେଲେ 200 ହେଇଯିବ ନିକଟତମ ଶହ। 200 ଲେଖିଦେନି, 203କୁ 200 କରିଦେନି, 8 ଯେମିତି ଥିଲା ସେମିତି, 8200 ହେଇଯିବ ନିକଟତମ ଶହ। ତାପରେ ଦେଖିବା ନିକଟତମ ହଜାର। ଏଠି ହଜାର ଲେଖିବା। ନିକଟତମ ହଜାର ଅର୍ଥ ଚାରିଟା ଅଙ୍କକୁ ଏଥର ଦେଖିବି, ମୋର ତିନିଟା ଶୂନ ଦରକାର। ଚାରିଟା ଅଙ୍କକୁ ଦେଖିବି, ମୋର ତିନିଟା ଶୂନ ଦରକାର। 3 1 7 6, ଚାରିଟା ଅଙ୍କ। ଏଠି ତ ଚାରିଟା ଯାକ ଅଙ୍କ ଅଛି। ଚାରିଟା ଅଙ୍କରୁ ବାମ ପଟ ଅଙ୍କଟାକୁ ଲେଖ, 3। ମୋର ନିକଟତମ ହଜାର ଅର୍ଥ କେତେଟା ଶୂନ ଦରକାର? ତିନିଟା ଶୂନ। 1, 2, ତିନିଟା ଶୂନ ଲେଖିଦେନି। ସବୁଠାରୁ ବାମ ପଟ ଯେଉଁ ଅଙ୍କଟାକୁ ନେଇଥିଲି 3, 3ର ଠିକ୍ ପରବର୍ତ୍ତୀ 4କି ଲେଖିନେମି। ପୁଣି ତିନିଟା ଶୂନ ଦରକାର ନିକଟତମ ହଜାର ପାଇବା ପାଇଁ। ଏବେ ଦେଖ ଦୁଇଟା ସଂଖ୍ୟାକୁ, 3000 ଆଉ 4000, ମଝିରେ ଆସେ କେତେ? 3500। ମଝିରେ 3500, ମଝିରେ 3500 ଆସେ। ଏବେ ଦେଖ କ'ଣ ହବ। ସଂଖ୍ୟାଟା, ପୁରା ସଂଖ୍ୟାଟାକୁ ଏଇଥର ଲେଖିନିଅ, 3100, 3167। 3500ଠୁ ପଛକୁ ରହିଲାଣି। 3100 7ର 6ଟା, 3100 କେତେ ଏଠି? 3500। ତାହେଲେ 3500 ମଝିଠାରୁ ପଛକୁ ରହିଲାଣି, ମାନେ ବାମ ପଟଟାକୁ ନେଇ ନେବ, 3000କୁ ନେଇ ନେବ। ତାହେଲେ ଏଇ 3167ଟା ପୁରା 3000 ହେଇଯିବ ନିକଟତମ ହଜାର। ଆଉ ଦୁଇ ତିନିଟା କ୍ୱେଶ୍ଚନ୍ କଲେ ସବୁ ଭଲ ଭାବେ ବୁଝା ପଡ଼ିଯିବ।
ଦେଖ, 4017 ଅଛି, ମୋର ନିକଟତମ ହଜାର ଦରକାର। ହଜାର ପାଇଁ ହଜାରରେ ଚାରିଟା ଅଙ୍କ ଥାଏ, ଚାରିଟା ଅଙ୍କ ଯାକ ନେମି। ଚାରିଟା ଅଙ୍କରୁ ସବୁଠାରୁ ବାମ ଅଙ୍କଟାକୁ ଲେଖିମି 4, ଠିକ୍ 4ର ପରବର୍ତ୍ତୀ 5 ଲେଖିନେମି। ମୋର ହଜାର, ନିକଟତମ ହଜାରକୁ କ'ଣ କରିବାର ଅଛି? ନିକଟତମ ହଜାରକୁ ଯିବାର ଅଛି। ନିକଟତମ ହଜାର ତିନିଟା ଶୂନ ଲେଖିଦେବି, 5ରେ ସେମିତି ତିନିଟା ଶୂନ। ଏବେ ଦେଖିମି ଦୁଇଟା ସଂଖ୍ୟାରୁ 4000 ଆଉ 5000 ମଝିରେ କିଏ ଆସେ? 4500, 4000, 4500, 5000। ଏବେ କ'ଣ କରିବି? ଦେଖିବି 4017 ଯେଉଁଟା ଅଛି, 4017 ଦେଖ 4500 ଠାରୁ ପଛକୁ ଅଛି, ତାହେଲେ 4000 ହେଇଯିବ, 4000 ହେଇଯିବ ନିକଟତମ ହଜାର। ଆଉ ଗୋଟେ ସହଜ ବାଟ ଅଛି, ମୁଁ ସବୁକୁ ନିକଟତମ 10, ନିକଟତମ ଶହ, ନିକଟତମ ହଜାରକୁ ବାହାର କରିବାରେ ମୁଁ କହିଦେବି। ଦେଖ, ଏଠି ଆଉ ଗୋଟେ କ'ଣ ଅଛି ଆମର? 5000, 5789 ଏଇଟା ଅଛି। ଚାରିଟା ଅଙ୍କକୁ ନେବି, ବାମ ପଟ ଅଙ୍କକୁ ଲେଖିବି, ବାମର ଠିକ୍ ପରବର୍ତ୍ତୀ 5ର ପରବର୍ତ୍ତୀ 6 ଲେଖିନେବି। ନିକଟତମ ହଜାରେ ଯେହେତୁ ତିନିଟା ଡାହାଣ ପଟେ ଶୂନ ଦରକାର, ଏପଟେ 5ର ତିନିଟା ଡାହାଣ ପଟେ ଶୂନ ଦରକାର। ଏବେ ଦେଖ, 5000, 6000 ମଝିରେ 5500 ଠିକ୍ ମଝିରେ ଆସେ। 5500ରୁ ଦେଖ, 5500ଠୁ ଆଗକୁ ଗଲାଣି, 5789 ପୁରା ସଂଖ୍ୟାଟା ଆମର ଥିଲା ଯେଉଁ 5700, ତାହେଲେ 6000 ହେଇଯିବ ତାର ନିକଟତମ ହଜାର, 6000 ହେଇଯିବ ନିକଟତମ ହଜାର। ତାପରେ ଦେଖିବା, 8203 ଅଛି। 8203, 8203ରେ ବାମ ପଟ 8କୁ ଲେଖିନିଅ, ଠିକ୍ ପରବର୍ତ୍ତୀକୁ ଲେଖିନିଅ। ତିନିଟା ଅଙ୍କ ଯେହେତୁ ଅଛି, ତିନିଟା ଶୂନ ଦରକାର, ତିନିଟା ଶୂନ ଦରକାର। 8000, 9000 ମଝିରେ ଆସେ 8500। ଏବେ ସଂଖ୍ୟାଟାକୁ ଲେଖ, 8200 କେତେ ଅଛି ଆମର? 8200ଟା 203 ଅଛି। 8203ଟା ମଝିରୁ ମଝି ପର୍ଯ୍ୟନ୍ତ ଧରି ନାହିଁ, ପହଞ୍ଚି ନାହିଁ, ତେଣୁ ମଝିଠୁ ପଛକୁ ଅଛି, ପୂର୍ବଟାକୁ ନେଇନେବ। 8000 ହେଇଯିବ ନିକଟତମ ହଜାର। ବୁଝିପାରୁଛ? ତାପରେ ଦେଖିବା, ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ ଶହ ସଂଖ୍ୟାରେ ଲେଖିଲା, ସୀମା ସେହି ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା, ଉଭୟ ସମାନ ଉତ୍ତର ପାଇଲେ। ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଚିହ୍ନାଅ। ଦେଖ, ବିଜୟ ଗୋଟେ ସଂଖ୍ୟା ଲେଖିଛି, ତାକୁ ପୁଣି ନିକଟତମ ଶହରେ ସଂଖ୍ୟାରେ ପରିଣତ କରିଛି। ସୀମା ମଧ୍ୟ ସଂଖ୍ୟାର ନିକଟତମ ହଜାର ସଂଖ୍ୟାରେ ଲେଖିଲା, ଶହ ହଜାରରେ, ଉଭୟ ସମାନ ଉତ୍ତର ପାଇଲେ। ଦେଖ, ପ୍ରଥମ ଅଙ୍କଟାକୁ ନେଉଛି, ପ୍ରଥମ ସଂଖ୍ୟାଟାକୁ ନେଉଛି, 7126ର ନିକଟତମ କେଉଁଥିରେ କରିଛି? ଶହରେ ଆଉ ନିକଟତମ ହଜାରରେ। ସୀମା ସେହି ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ପରିଣତ କରିଛି। ୟାର ଏଇ ଦେଖ, ଏଇ ସଂଖ୍ୟାରେ ନିକଟତମ ଶହ ବାହାର କର ଆଉ ନିକଟତମ ହଜାର ବାହାର କର। ନିକଟତମ ହଜାର ଦେଖିବା କେଉଁଥିରେ ସମାନ ଉତ୍ତର ମିଳୁଛି। ନିକଟତମ ଶହ କେତେ ହେଇଯିବ? ନିକଟତମ ଶହ ଅର୍ଥ ମୁଁ ଏବେ ବୁଝେଇକି ଆଇଲି। ନିକଟତମ ଶହ ପାଇଁ ମୋର ଶହ ଦରକାର। ଏକରେ ତିନିଟା ଅଙ୍କକୁ ଦେଖିବି, ଏକରେ ଦୁଇଟା ଶୂନ ଶହ ପାଇଁ, ଏକର ପରବର୍ତ୍ତୀ 2 ନେଇନେବି। ଏଠି ଯଦି 3 ଥାନ୍ତା, ଏଠି 3 ଲେଖିଥାନ୍ତି। 100 200, 100 200 ମଝିରେ 150, 150 ଆସେ। ଏବେ ଦେଖ, 126 ଅଛି ଆମ ପାଖରେ, 150 ମଝିରୁ ପଛକୁ ରହିଛି, ମଝି ପହଞ୍ଚି ନାହିଁ, ତାହେଲେ ପୁରା ପଛକୁ ପଳେଇ ଆସିବା, 100କୁ ପଳେଇ ଆସିବା। ତାହେଲେ 100 ହେଇଯିବ ଏଟା, ଆଉ 7100, 7100 ହେଇଗଲା। ତାପରେ ଦେଖ, ଏଠି ଆଉ ଗୋଟେ ପିଲାମାନେ ସବୁଠୁ ସହଜ ବାଟ କହିଦେଉଛି କେମିତି ନିକଟତମ ଶହକୁ ପହଞ୍ଚିବ। ନିକଟତମ ଶହ ଅର୍ଥ ତିନିଟା ଅଙ୍କକୁ ଦେଖ, ଶେଷ ଅଙ୍କର ପରବର୍ତ୍ତୀ ଅଙ୍କଟା ଯଦି 5 ନ ପହଞ୍ଚିଥିବ, 5ଠୁ ପଛକୁ ଥିବ, ତାହେଲେ ସେଟାକୁ କ'ଣ କରିଦେବ? ଶୂନ ଶୂନ କରିଦେବ। ଆଉ ଥରେ କହୁଛି, ଆଉ ଥରେ କହୁଛି, ଟିକେ କଷ୍ଟ ଅଛି ପାଠ। 7126 ନିକଟତମ କ'ଣ ଦରକାର? ଶହ ଦରକାର। ଶହ, ଶହେରେ କେତେଟା ଶୂନ ଆସେ ଏକରେ? ଟୋଟାଲ ତିନିଟା ଅଙ୍କରେ ଶହ ସଂଖ୍ୟା ବନିଥାଏ, ତିନିଟା ଅଙ୍କରେ ଶହ ସଂଖ୍ୟା ବନିଥାଏ। ତିନିଟା ଅଙ୍କକୁ ଦେଖ, ପୁରା ବାମ ଅଙ୍କଟା ଦେଖାହେଉଛି, 1 ଅଛି। ତାର ଠିକ ପରବର୍ତ୍ତୀ ଅଙ୍କ 5ରୁ ପଛକୁ ଯଦି ଥିବ, 5ରୁ ଯଦି ପଛକୁ ଥିବ, ତାହେଲେ ଶୂନ ଶୂନ କରିଦେବ, 100 ହେଇଯିବ। ଯଦି 5ରୁ ବେଶୀ ଥିବ, 1, 8, 6 ଏମିତି ଅଛି, ତାହେଲେ ଦେଖ ତିନିଟା ଅଙ୍କ ନିକଟତମ ଶହ ପାଇଁ, ନିକଟତମ ଶହ ପାଇଁ ତିନିଟା ଅଙ୍କକୁ ଦେଖ। ନିକଟତମ ତା ନିକଟତମ ଶେଷ ତିନି ଅଙ୍କକୁ ଦେଖିନି, ଶେଷ ତିନି ଅଙ୍କର ବାମ ପଟଟା ପୁରା ଦେଖ, ବାମର ଠିକ ଡାହାଣକୁ ଏଇଟା 5ଠୁ ବେଶୀ ଅଛି କି? ଯଦି 5ଠୁ ବେଶୀ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ଶୂନ ଶୂନ ହେଇଯିବ, ଆଉ ଏଇଟା 200 ହେଇଯିବ। ବାମ ଏକଟାକୁ 2 କରିଦେବ। ଯଦି ଏଟା 5ଠୁ ସାନ ଥିବ ସେଇ 1 0 0 ହେଇଯିବ। ଯଦି 5ଠୁ ବେଶୀ ଥିବ 1ଟା 2 ହେଇଯିବ, ଠିକ୍ ପରବର୍ତ୍ତୀ ହେଇଯିବ। ବୁଝିପାରୁଛ? ଦୁଇ ତିନିଟା କ୍ୱେଶ୍ଚନ୍ କଲେ ବୁଝା ପଡ଼ିବ, ଗୋଟେ ଥରରେ ଏଇଟା ମନେ ରଖିବା ବହୁତ କଷ୍ଟ। ଦେଖ ମୁଁ କରୁଛି, ଏଟାକୁ ନିକଟତମ ହଜାର କେମିତି କରିମି? କେଉଁଟା? 7126, ଏଇ ସଂଖ୍ୟାଟାକୁ ନିକଟତମ ହଜାର ପାଇଁ ତିନିଟା ଶୂନ ଦରକାର ମୋର ଡାହାଣ ପଟେ। 7 ଏଠି ଅଛି, ଏଇଟା 7000 ହେବ ନା 8000 ହେବ ଦେଖିବାର ଅଛି। କେମିତି କରିବି? 7 ସବୁଠୁ ବାମ ପଟଟାକୁ ଦେଖ, ତିନିଟା ଶୂନ ମୋର ଦରକାର। ଠିକ୍ ବାମର ପୁରା ଡାହାଣଟାକୁ ଦେଖ, 1, ଯେଉଁଟାକି 5ରୁ ସାନ ଅଛି। 5ରୁ ସାନ ଥିଲେ ଏଇଟା ଚେଞ୍ଜ ହେବନି, ସେଇ 7 ହେଇଯିବ। ଆଉ ତିନିଟା ଯାକ ଶୂନ କରିଦିଅ, ତିନିଟା ଯାକ ଶୂନ କରିଦିଅ। ଆହୁରି ଦୁଇ ତିନି ଥର ମୁଁ କହିବି, ସବୁର କହିବି, ଭଲସେ ବୁଝା ପଡ଼ିଯିବ, ଟିକେ କଷ୍ଟ ଏଇଟା। ତାପରେ ଦେଖ ସେକେଣ୍ଡ ନମ୍ବରଟା ଦେଖିବା, 7835ର ନିକଟତମ ଶହ, ନିକଟତମ ଶହ ସଂଖ୍ୟା ଆଉ ନିକଟତମ ହଜାର ସଂଖ୍ୟା। ଦେଖ 7835 ମୋର ନିକଟତମ ଶହ ମାନେ ତିନିଟା ଅଙ୍କକୁ ଦେଖିନି, ସଭା ବାମ ଅଙ୍କ ଦେଖ, ତାର ଠିକ୍ ପର ଅଙ୍କଟା କିଏ ଅଛି? 3 ଅଛି, 5ଠୁ ସାନ ଅଛି। ସାନ ଥିଲେ ଇଏ ତିନିଟାରେ କିଛି ବି ଚେଞ୍ଜ ହେବନି, 8 0 0 ହେଇଯିବ, 7 ଯେମିତି ଥିଲା ସେମିତି ରହିଯିବ। 8ଟା ସେତେବେଳେ ନ ହେବ ଯଦି 5ଠୁ ଏଇଟା ବଡ଼ ହେଇଯାଏ। ଏଠି ଯଦି 7 ଥାନ୍ତା, 7 ଥାନ୍ତା, ତାହେଲେ ଏଇଟା 8ଟାକୁ 9 କରିଦେବ, 0 0। କାହିଁକିନା ଆମର ଶହ ପାଇଁ ଡାହାଣ ପଟେ ଯାହା ବି ହେଲେ ଶୂନ ଦୁଇଟା ଦରକାର। ନିକଟତମ ଶହ ମାନେ ଡାହାଣ ପଟେ ଦୁଇଟା ଶୂନ ନିହାତି ଦରକାର। ଏଟା ସେମିତି ରହିବ, ବୁଝିପାରୁଛ? ଏଠି ତାହେଲେ କ'ଣ ଥିଲା ଆମର? 7835 ଥିଲା। ଦେଖ ନିକଟତମ ଶହ ଅର୍ଥ, ଶହ ସଂଖ୍ୟା ଅର୍ଥ ତିନିଟା ଅଙ୍କ ଦରକାର। ତିନିଟା ଅଙ୍କ ମୋର ଡାହାଣ ପଟେ ପୁଣି ଦୁଇଟା ଶୂନ ଦରକାର। ଦୁଇଟା ଶୂନ କେମିତି ହେବ? ଏଠି ଦେଖ, ଦୁଇଟା ଶୂନ ସଭା ବାମ ଅଙ୍କର ତିନିଟା ଅଙ୍କ ନେନି, ବାମର ଠିକ୍ ପରବର୍ତ୍ତୀକୁ ଦେଖ, ଏଇଟା 5ଠୁ ସାନ, ଇଏ କିଛି ଚେଞ୍ଜ ହେବନି, ବଦଳିବନି, 8 ସେଇଟା ରହିଯିବ, 7 ସେମିତି ରହିଯିବ, ଓହ୍ଲେଇବ। କେତେ ହେଇଗଲା ନିକଟତମ ଶହ? 7800। ତାପରେ ଦେଖ 7835କୁ ନିକଟତମ ହଜାର ମାନେ ଡାହାଣ ପଟେ ତିନିଟା ଅଙ୍କ ଦରକାର। ଏଇଟାକୁ ଦେଖ 7 ଅଛି, ତାର ଠିକ୍ ପରବର୍ତ୍ତୀ 5ଠୁ ବଡ଼ ଗଲାଣି, 5ଠୁ ବେଶୀ, 5ଠୁ ବେଶୀ ଗଲେ ଏଟା ତ 7ଟା ତ 8 ହେଇଯିବ। ଡାହାଣ ପଟେ ମୋର ତିନିଟା ଶୂନ ଦରକାର ନିକଟତମ ହଜାର ପାଇଁ, 8000 ହେଇଗଲା। ବୁଝିପାରୁଛ? ଏଇଟା ହେଉଛି ସର୍ଟ ଟ୍ରିକ୍। ତୁମକୁ ଯେଉଁ ଟ୍ରିକ୍ ଯେଉଁ ମେଥଡ଼ ଭଲ ଲାଗୁଛି ସେମିତି କରିବ। ମୁଁ ଆର ମେଥଡ଼ଟା ବି ମଧ୍ୟ ଶିଖେଇଦେଲି ତୁମକୁ। ତାପରେ ଦେଖିବା, ଦୁଇଟା ସଂଖ୍ୟାକୁ ନିକଟତମ ଶହ ନିକଟତମ ହଜାରେ ବାହାର ପରିଣତ କରିଦେଲି। ଆଉ ଗୋଟେ ସଂଖ୍ୟା ଏଇଟା ନେଇ ନେଉଛି, 7030 ର ନିକଟତମ ଶହ ଆଉ ନିକଟତମ ହଜାର, ନିକଟତମ ଶହ ଆଉ ନିକଟତମ ହଜାର। ଦେଖ ସଂଖ୍ୟା କିଏ ଅଛି? 7030। 7030 ହେଲେ ମୁଁ ଏଇଠି ବଡ଼ କରିକି ଲେଖୁଛି 7030। 7030ର ମୋର ନିକଟତମ ଶହ ମାନେ ତିନିଟା ଅଙ୍କକୁ ଦେଖିବି, ତିନିଟା ଅଙ୍କକୁ ଦେଖିବି। ତିନିଟା ଅଙ୍କର ବାମ ଅଙ୍କଟା ଦେଖ, ବାମର ୟାର ଠିକ୍ ପରବର୍ତ୍ତୀ ଅଙ୍କ 5ଠୁ ସାନ ଅଛି। ଯେହେତୁ 5ଠୁ ସାନ ଅଛି, ଏ କିଛି ଚେଞ୍ଜ ହେବନି, ସେମିତି ଶୂନ ଓହ୍ଲେଇବ। 5ଠୁ ଏ ଦୁଇଟା ତ ଡାହାଣ ପଟେ ଶୂନ ଦରକାର ଶହ ପାଇଁ, 7000 ହେଇଯିବ, 7000 ହେଇଯିବ ଆମର ନିକଟତମ ଶହରେ ପାଇଗଲି। ଆଉ ଗୋଟେ କ'ଣ ପୁଣି ଅଛି 7030। ନିକଟତମ କ'ଣ ଦରକାର ମୋର? ହଜାର ଦରକାର। ହଜାର ମାନେ ତିନିଟା ଶୂନ ଡାହାଣ ପଟେ ଦରକାର। ପୁରା ବାମ ଅଙ୍କଟାକୁ ଦେଖ, ହଜାର ସଂଖ୍ୟା କେତେ? ଚାରି ଅଙ୍କିଆ, ଚାରି ଅଙ୍କର ପୁରା ବାମଟାକୁ ଦେଖିବ। ଏବେ ଦେଖ ତାର ଠିକ୍ ପରବର୍ତ୍ତୀ କିଏ ଅଛି? ଶୂନ, ଯେଉଁଟାକି 5ଠୁ ସାନ। 5ଠୁ ସାନ ମାନେ ଏ 7 ସେମିତି ଓହ୍ଲେଇବ। ୟାକୁ ସବୁ ତିନିଟା ଶୂନ, ମୋର ହଜାର ପାଇଁ ତିନିଟା ଶୂନ ଡାହାଣ ପଟେ ଦରକାର, 7000। ବୁଝିପାରୁଛ? ତାପରେ ଆଉ ଗୋଟେ ସଂଖ୍ୟା ଲେଖିବା, ଆଉ ଗୋଟେ ସଂଖ୍ୟା ଲେଖିବା। ଏଇ କ୍ୱେଶ୍ଚନଟା ଟିକେ ବଡ଼ ଅଛି ପିଲାମାନେ, ୟାର ସର୍ଟକଟ୍ କିଛି ନାହିଁ। 6990, ଏଇଟା ଦୁଇଟା ଯେଉଁ ଡବଲ ଜିରୋ ହେଇଯାଇଛି ଭୁଲରେ। 6990ର ନିକଟତମ ଶହ ଆଉ ନିକଟତମ ହଜାର କେତେ ହେବ? 6990 ନିକଟତମ ଶହ କେମିତି ପାଇମି? ଶହ ମାନେ ତିନିଟା ଅଙ୍କକୁ ଲକ୍ଷ୍ୟ କର, ପୁରା ବାମଟାକୁ ଦେଖ, ଠିକ୍ ତା ଡାହାଣଟାକୁ ଦେଖ। 5ଠୁ ବଡ଼ ଅଛି ମାନେ ଇଏ 9 ହେଇଯିବ କେତେ? 10। 10, 9ଟା 10 ହେଇଗଲା, ଆଉ ଦୁଇଟା ଶୂନ ତ ଓହ୍ଲେଇଲା। ଏଠି ଥିଲା କେତେ? 6। ଦେଖ ଟୋଟାଲ ସଂଖ୍ୟା ଥିଲା 6000। 6000ରେ ଇଏ 1000 ମିଶିଯିବ, ଇଏ ପାଇନି 1000, 6001 7000 ହେଇଯିବ, 7000। ନିକଟତମ ହଜାର କେମିତି ପାଇମି? ନିକଟତମ ହଜାର ପାଇବା ପାଇଁ 6990 ଅଛି। ନିକଟତମ ହଜାର ଅର୍ଥ ପୁରା ବାମଟାକୁ ଦେଖ, ହଜାର ମାନେ ଚାରି ଅଙ୍କିଆ ସଂଖ୍ୟା। ପୁରା ବାମ ଅଙ୍କଟାକୁ ଦେଖ, 6 ଅଛି, 6 ଅଛି। ତାର ଠିକ ଡାହାଣଟାକୁ ଦେଖ, 5 ଟୁ ବଡ଼ ଗଲାଣି। 5 ଟୁ ବଡ଼ ଗଲାଣି ମାନେ 6ଟା 7ରେ ପରିଣତ ହେବ। ଆଉ ମୋର ହଜାର ପାଇଁ ତିନିଟା ଶୂନ ଲଗେଇଦେବ। ଏ ତିନିଟାକୁ ତ ଶୂନ କରିଦେବ, କିନ୍ତୁ ଏ 5 ଟୁ ବଡ଼ ଗଲାଣି, ଏଇଟା ଗୋଟେ ବଢ଼ିବ, 6ରୁ 1 ବଢ଼ିକି 7 ହେଇଗଲା, 7000। ଦେଖ ପିଲାମାନେ, ଏବେ ଲକ୍ଷ୍ୟ କର କୋଉଠି ଦୁଇଟା ସଂଖ୍ୟା ସମାନ ପାଉଛ। ବିଜୟ ନେଇଥିଲା, ତାକୁ ନିକଟତମ ଶହରେ ପରିଣତ କରାହେଇଛି କୋଉ ସଂଖ୍ୟା, ଆଉ ହଜାର ଦୁଇ ଉଭୟ କ୍ଷେତ୍ରରେ ସମାନ ସଂଖ୍ୟା ପାଇଛ। ବିଜୟ ତାହେଲେ ସେମାନେ ନେଇଥିବା ସଂଖ୍ୟାକୁ ଗୋଲ କର। ସେମାନେ ତାହେଲେ ପିଲାମାନେ କୋଉ ସଂଖ୍ୟା ନେଇଥିଲେ? ଏଇଠି ଦେଖ, 7030 ଆଉ 6990। ଦେଖ, 7030ର ନିକଟତମ ଶହ, ନିକଟତମ ହଜାର ଯାହା ପାଇଲ, 6090ର ନିକଟତମ ଶହ, ନିକଟତମ ହଜାର ବି ସେଇଆ ପାଇଲ। ତାହେଲେ ସେ ପଚାରିଥିଲା ସେମାନେ ଦୁଇ ଜଣ କୋଉ ସଂଖ୍ୟା ନେଇଥିଲେ, ଉତ୍ତର ସମାନ ପାଇଥିଲେ। ନିକଟତମ ଶହକୁ ନିକଟତମ ହଜାରକୁ ପରିଣତ କଲା ପରେ ଦେଖ ପିଲାମାନେ, ଉତ୍ତର ସବୁଆଡ଼େ 7000 7000 ସମାନ ପାଇଛନ୍ତି ଦୁଇ ଜଣ। ବୁଝିପାରିଲ? ଏଇଆ ହେଇଯିବ ଆନ୍ସର। ତାପରେ ଦେଖିବା 2 ନମ୍ବର, ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା, ନିକଟତମ ଶତକ ସଂଖ୍ୟା ସମାନ, ନିକଟତମ ହଜାର ସଂଖ୍ୟା ସମାନ। 2 ନମ୍ବର ଦେଖ, ଗୋଟେ ଉଦାହରଣରେ ଦେଇଦେଇଛି। ଦେଖ, 19 ଆଉ 21। ନିକଟତମ 19 ଦେଖ, 19 ନିକଟତମ ତାର ଦଶକ ସଂଖ୍ୟା ମାନେ ଗୋଟେ ଶୂନ ଡାହାଣ ପଟେ ଦରକାର। 19ଟା 20 ହେଇଯିବ, କାହିଁକିନା ଦେଖ ଏଠି ଥିଲା 1, ମୁଁ କହିଥିଲି ନିକଟତମ ଦଶକ ସଂଖ୍ୟା ପାଇଁ ଗୋଟେ ଶୂନ ଦରକାର, ଦରକାର କି ନୁହେଁ? 2 ଲେଖିଦେବ, 1 ପରେ 2 ଗୋଟେ ଶୂନ। 10 20ର ମଝିରେ କିଏ ଆସେ? 15। 10 20ର ମଝିରେ କିଏ ଆସେ? 15। 19ଟା ଏଠି ଆମର 19 ଅଛି, 15ଠୁ ପାରେଇଲାଣି, ତାହେଲେ 20 ହେଇଯିବ ପାଖ ସଂଖ୍ୟା। ବୁଝିପାରୁଛ? ୟାକୁ ଯଦି ମୁଁ ନିକଟତମ 10 ବାହାର କରିମି, ୟାର 20 ଇଏ। 21ଟା ସେମିତି ଦେଖ, 21ର ବାମକୁ ଦେଖ, 2 ଶୂନ ଲେଖ, 2ର ପରବର୍ତ୍ତୀ 3 ଶୂନ ଲେଖ, 20 30 ମଝିରେ 25 ଆସେ, 25 ଆସେ। 21ଟା କେଉଁଠି ଅଛି? 25, 25 ଧରି ନାହିଁ, ମଝି ଧରି ନାହିଁ, ତାହେଲେ ପଛକୁ ଫେରି ଆସ 20। ତାହେଲେ 21ର ବି ନିକଟତମ 10 20, 19ର ବି ନିକଟତମ 10 20। ବୁଝିପାରୁଛ? ଆଉ ଗୋଟେ ଯେଉଁ ସେକେଣ୍ଡ ବାଟରେ କହିଥିଲି କେମିତି କରିବ, 19 21, ଏଇଟା ସହଜ ବାଟ। ନିକଟତମ 10 ଅର୍ଥ ଗୋଟେ ଅଙ୍କ ଛାଡ଼ିକି ଏଇଠି ଦେଖ, ପୁରା ବାମଟାକୁ ଦେଖ, ବାମର ଠିକ୍ ଡାହାଣଟାକୁ ଦେଖ, ଏଇଟା 5 ଟୁ କ'ଣ ଅଛି? ବେଶୀ ଅଛି, 5 ଟୁ ବଡ଼, ତାହେଲେ ଏଇ 1ଟା 2ରେ ପରିଣତ ହେବ, ଆଉ ଏଟା ତ ଶୂନ ହେଇଯିବ। ଏଠି ସେମିତି ଦେଖ, ପୁରା ବାମଟାକୁ ଦେଖ 2, ତାର ଡାହାଣଟାକୁ ଦେଖ 1, 5 ଟୁ କ'ଣ ଅଛି? ସାନ ଅଛି। 5 ଟୁ ଯଦି ସାନ ଥିବ, ଇଏ 2 ଚେଞ୍ଜ ହେବନି, ବଦଳିବନି, 2 ରହିବ, ଶୂନ। ଉତ୍ତର ଦେଖ 20 20 ମିଳୁଛି। ସେଠି ବି ସେଇ ବାଟରେ 20 20 ମିଳିଥିଲା। ଏମିତି ଆମକୁ ଲେଖିବାର ଅଛି ଦୁଇଟା ନିକଟତମ ସଂଖ୍ୟା ଯାହାକୁ ଦେଖ, ନିକଟତମ ଦଶକ ସଂଖ୍ୟା ମୁଁ ଲେଖିଦେଉଛି। ମୁଁ ନେଇ ନେଉଛି ଗୋଟେ 13 ନା 43 ନେଇ ନେଉଛି, ଆଉ ଗୋଟେ ନେଇ ନେଉଛି 39। 43ର ନିକଟତମ ଦେଖ, 43 40 ପାଖାପାଖି, କାହିଁକିନା 45 ଧରିନାହାନ୍ତି, 45 ଧରିଥିଲେ 50 40ର ପାଖାପାଖି ହେଇଯାଉଛି, ଆଉ 39 ହେଇଯାଉଛି 40ର ପାଖାପାଖି। ତାଙ୍କର ନିକଟତମ 10 ଯଦି ମୁଁ ବାହାର କରିମି, ସମାନ ବାହାରୁଛି ଉଭୟରେ। ସେଇଆ କହିଥିଲା ପିଲାମାନେ, ଚିନ୍ତା କରି ଦୁଇଟା ସଂଖ୍ୟା ଲେଖ, ନିକଟତମ ଦଶକ ସଂଖ୍ୟା ଦୁଇ ଜଣଙ୍କର ସମାନ। 43ର ଦଶକ ସଂଖ୍ୟା ନିକଟତମ 40, 39ର 40 କି ପାଖାପାଖି ନିକଟବର୍ତ୍ତୀ। କାହିଁକିନା ଦେଖ, ମୁଁ ଯେଉଁ ମେଥଡ଼ରେ କହିଥିଲି, ବାମ ହେଉଛି 4, 5ରୁ ସାନ ଅଛି, ମାନେ 5ରୁ ସାନ ସେଇ 4 ହିଁ ରହିବ ଆଉ ଶୂନ ରହିବ। ଏଟା ଦେଖ 3 ଓ 9 ନା, ବାମଟାକୁ ଲକ୍ଷ୍ୟ କର, 5ଠୁ ବଡ଼ ହେଇଗଲାଣି, 5ଠୁ ବଡ଼ ହେଇଗଲାଣି 9ଟା, ତାହେଲେ 3ଟା 4 ହେଇଯିବ। ବୁଝିପାରୁଛ? ତାହେଲେ ମୁଁ ଦୁଇଟା ଲେଖିଦେଲି ସଂଖ୍ୟା କ'ଣ, 43 ଆଉ 39। ତାପରେ ଦେଖିବା ନିକଟତମ ଶତକ ସଂଖ୍ୟା ସମାନ ହେବ ଯେମିତି। ଶତକ ସଂଖ୍ୟା ମୁଁ ଗୋଟେ ନେଇ ନେଉଛି କେତେ? 98 ନେଇ ନେଉଛି, 98 ନେଇ ନେଉଛି, ଆଉ ଗୋଟେ 101 ନେଇ ନେଉଛି, 101। ଦେଖ, 98ଟା 100ର ନିକଟବର୍ତ୍ତୀ ଆଉ 101ଟା 100ର ନିକଟବର୍ତ୍ତୀ। ବୁଝିପାରୁଛ କେମିତି ମୁଁ ନିକଟବର୍ତ୍ତୀ ଦେଖେଇ ଦେଉଛି? 98 ଆଉ 101। 98ରେ ମୁଁ ନିକଟବର୍ତ୍ତୀ ଶତକ ସଂଖ୍ୟା ଯଦି ବାହାର କରିବି, 9 98 ଦେଖ, 9 ପରେ ଦେଖ, ବାମ ପଟାକୁ ଦେଖ, ଲକ୍ଷ୍ୟ କର, ବାମର ଠିକ୍ ଡାହାଣଟା 5 ଟୁ ବଡ଼ ହେଇଲାଣି, 9ଟା 10 ହେଇଯିବ, ଇଏ ତ ଇଏ 0 ହେଇଯିବ। ଏଟା ସେମିତି ପୁରା ବାମଟାକୁ ଲକ୍ଷ୍ୟ କର, 1 ଅଛି, ତାର ଦୁଇଟା ଡାହାଣକୁ ଦେଖ, 0 1 ଯେଉଁଟା 5 ଠାରୁ ସାନ ହେଲାଣି, 5 ଠାରୁ ସାନ ହେଲେ ଏଇ ବାମ ପୁରା ବାମଟା ବଦଳିବନି, ଆଉ ଇଏ ଦୁଇଟା 0, ତାହେଲେ 100ର ନିକଟତମ। ଯେକୌଣସି ବାଟରେ ତୁମେ ବାହାର କରିପାରିବ। ଆଉ ଗୋଟେ ଲେଖିବା ନିକଟତମ ହଜାର। ନିକଟତମ ହଜାର ପାଇଁ ମୁଁ ନେଇ ନେଉଛି 999 କିମ୍ବା 998, ଯାହା ବି ନେଇପାରିବ, କାହିଁକିନା ଏଇଟା ହଜାର ପାଖାପାଖି। ଆଉ ଗୋଟେ 1005, 1002, 1003 ଯାହା ବି ନେଇନେବ, 1002, 1003 ଯାହା ନେଇନେବ। ତାପରେ ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ, ନିକଟତମ ଓ ଶତକ ସଂଖ୍ୟା ସମାନ। ନିକଟତମ ଏଟା ତ ଗଲା ନିକଟତମ ହଜାର ସଂଖ୍ୟା ଦୁଇ ଜଣର ସମାନ। ଚିନ୍ତା କରି ଦୁଇଟା ସଂଖ୍ୟା ନିକଟତମ ଦଶକ ଆଉ ନିକଟତମ ଶତକ ସଂଖ୍ୟା ସମାନ। ନିକଟତମ ଦଶକ ସଂଖ୍ୟା ପିଲାମାନେ, ଗୋଟେ ସଂଖ୍ୟା ମୁଁ ନେଉଛି 199 ନେଇ ନେଉଛି। 99 ନେବି, ତାର ନିକଟତମ ଦଶକ ଅଙ୍କ କିଏ ହେବ ମୋର? ଦେଖ, ନିକଟତମ 10 ଦଶକ, ନିକଟତମ 10 କିଏ ହେବ? 10 ପାଇବା ପାଇଁ ମୋତେ ଡାହାଣ ପଟେ ଗୋଟେ ଶୂନ ଦରକାର, ଗୋଟେ ଶୂନ ଦରକାର। 10 ମାନେ ଦୁଇ ଅଙ୍କିଆ ସଂଖ୍ୟା, ଦୁଇ ଅଙ୍କର ବାମଟାକୁ ଲକ୍ଷ୍ୟ କର, 9 ଅଛି, ଠିକ୍ ଡାହାଣଟା 5 ଟୁ ବଡ଼ ଗଲାଣି, 5 ଟୁ ବଡ଼ ଗଲେ ଏଟା ତ 0 ହେଇଯିବ ଆଉ 9ଟା 10 ହେଇଯିବ। ଆଉ କ'ଣ ଶତକ ଅଙ୍କ ଦେଖିବା। ଚିନ୍ତା କରି ଦୁଇଟା ସଂଖ୍ୟା, ଗୋଟେ 99 ନେଇନେନି, ତାର ଦଶକ ଅଙ୍କ, ଦଶକ କ'ଣ ହେଇଗଲା? ନିକଟତମ ଦଶକ ହେଇଗଲା 100। ଆଉ ଗୋଟେ ନେମି ଯଦି 105, 105 ସଂଖ୍ୟାଟାକୁ ନେଉଛି, 105ର ନିକଟତମ ଶତକ ସଂଖ୍ୟା କୁହ। ନିକଟତମ ଶତକ ପାଇଁ ମୋର ଦୁଇଟା ଜିରୋ ଦରକାର, ଦୁଇଟା ଡାହାଣ ପଟେ ଦୁଇଟା ଶୂନ ଦରକାର। ଠିକ୍ ବାମଟାକୁ ଲକ୍ଷ୍ୟ କର, 1 ଅଛି, ଏମିତି ଆର ବାଟଟା ଯେଉଁ କହିଥିଲି ସେମିତି ବି କରିପାରିବେ। 1, ଏଠି 2 ଲେଖିଦେବ, ଦୁଇଟା ଶୂନ, ଦୁଇଟା ଶୂନ ଲେଖିଦେବ, ଦୁଇଟା ଶୂନ ଲେଖିଦେବ। 100 200 ମଝିରେ 150 ଆସେ। 105ଟା ଦେଖ ମଝି ଧରି ନାହିଁ, ତାହେଲେ 100କୁ ଫେରି ଆସିବ, 100କୁ ଫେରି ଆସିବ, 105ଟା ହେଇଯିବ 100, ନିକଟତମ 100 ତାର। ଏବେ ଦେଖ, ଚିନ୍ତା କରି ଦୁଇଟା ସଂଖ୍ୟା ଲେଖିଥିଲେ ଯାହାର ନିକଟତମ ଦଶକ ଅଙ୍କ 99ର ନିକଟତମ ଦଶକ ଅଙ୍କ ବି 100, 105ର ଶତକ ଅଙ୍କ ବି 100। ତାର ହେଇଗଲା କ'ଣ ଉତ୍ତର? 99 ଆଉ 105, 105, 103 କିଛି ବି ନେଇପାରିବ। ତାପରେ ଦେଖିବା ନିକଟତମ ଶତକ ଆଉ ହଜାର ସଂଖ୍ୟା ସମାନ। ନିକଟତମ ଶତକ ମୁଁ ନେଇ ନେଉଛି, ଦେଖ ପିଲାମାନେ, ଏଇଟା ସହଜ ଟ୍ରିକ୍ କହିଦେଉଛି। ଶତକ ହେଲେ 999 ତିନିଟା 9 ନେଇନିଅ, ଏଠି 1005 ନେଇନିଅ। କାହିଁକି ଏମିତି କରିଦିବ, ଦୁଇଟା 9 ନେଇଥିଲ ତିନିଟା 9 ନେଇନିଅ, ଏଇଥିର ଏକରେ ଦୁଇଟା ଶୂନ ଗୋଟେ 5 ନେଇନିଅ। ଦେଖ 999କୁ ମୁଁ କରିକି ଦେଖେଇ ଦେଉଛି କାହିଁକି ହେଉଛି। 1005 ଏଇ ସଂଖ୍ୟାର ନିକଟତମ ମୁଁ ଶତକ ବାହାର କରୁଛି। ନିକଟତମ ଶତକ ମାନେ ମୁଁ କ'ଣ କହିଥିଲି? ଶତକ ମାନେ ଦୁଇଟା ଶୂନ ଦରକାର, କାହିଁକିନା 100ରେ ଦୁଇଟା ଶୂନ। ଶତକ ଦୁଇଟା ଶୂନକୁ ଛାଡ଼ିକି ଏପଟ ବାମ ପଟକୁ 9କୁ ଲେଖିନିଅ, 9କୁ ଲେଖିନେନି, ଦୁଇଟା ଶୂନ ଦେଇଦେନି, ଦୁଇଟା ଶୂନ ଦେଇଦେନି। ବା ଏମିତି କହିଥିଲି, ପୁରା ବାମଟାକୁ ଲକ୍ଷ୍ୟ କର, ତାର ଠିକ୍ ଡାହାଣଟା 5 ଟୁ ବଡ଼ ଗଲାଣି, ଏଇ 9ଟା 10 ହେଇଯିବ, ଇଏ ଦୁଇଟା ବେସ୍ରେ ଦୁଇଟା ଶୂନ ଆସିଯିବ। ଦେଖ ନିକଟତମ ଶତକ କ'ଣ ପାଇନି ତାହେଲେ 1000। ନିକଟତମ ଶତକ କ'ଣ ପାଇନି? ଶତକ ସଂଖ୍ୟା ପାଇନି 1000। ୟାର ନିକଟତମ ହଜାର ବାହାର କଲ। ୟାର ନିକଟତମ ହଜାର କେମିତି ବାହାର କରନ୍ତି? ପୁରା ନିକଟତମ ହଜାର ମାନେ ତିନିଟା ଅଙ୍କକୁ ଛାଡ଼ିଦିଅ, ତିନିଟା ଅଙ୍କକୁ ଛାଡ଼ିଦିଅ, ପୁରା ବାମଟାକୁ ଲକ୍ଷ୍ୟ କର, 1, 1ର ପୁରା ପରବର୍ତ୍ତୀ 2, ତିନିଟା ଅଙ୍କ ନେଇ ନେଉଛି, 1 2 3, 1 2 3, ତିନିଟା ସ୍ପେସ୍ ଥିଲା। 1000 2000 ମଝିରେ 1500 ଆସେ। ଏଠି ସଂଖ୍ୟାଟି ଆମର 1005 ମଝି ତ ଧରି ନାହିଁ, ପଛକୁ ଫେରି ଆସ, 1000 ହେଇଯିବ, 1000 ହେଇଯିବ। ଏଇଟା ହେଉଛି ହଜାର ସଂଖ୍ୟା। ଦେଖ ହଜାର ନିକଟତମ ହଜାର, ନିକଟତମ ହଜାର ବି ପାଇଲି 1005ର ନିକଟତମ ହଜାର ସଂଖ୍ୟା 1000, ଆଉ ନିକଟତମ ଶତକ ସଂଖ୍ୟା 999ର 1000। ତାହେଲେ ହେଇଗଲା କ'ଣ? 999 ଆଉ 1005, ଏଇଟା ହେଇଯିବ ଉତ୍ତର, ଏଟା ହେଇଯିବ ଉତ୍ତର। ତାପରେ ଦେଖିବା ଗ ନମ୍ବର, ନିକଟତମ ଦଶକ, ଶତକ ଓ ହଜାର ସଂଖ୍ୟା ସମାନ ହେଇଥିବ। ନିକଟତମ ଦଶକ, ଶତକ, ହଜାର କେମିତି କରିବ? ନେଇ ନେବା ଯଦି 99, 999, 999ର ଦେଖ, 999 ନିକଟତମ କାହାର? ହଜାରର। ଏକୁ ଯଦି ମୁଁ ନିକଟତମ 999କୁ ନିକଟତମ ଦଶକରେ ପରିଣତ କରିବି, ଦେଖ, 999କୁ ନିକଟତମ ଦଶକରେ ଯଦି ମୁଁ ପରିଣତ କରିବି, 999 ହେଇଯିବ ଆମର ଉତ୍ତର। ଦେଖ ପିଲାମାନେ, 999 ହେଇଯିବ ଉତ୍ତର। ମୁଁ କାହିଁକି ହେବ କହୁଛି। ଦେଖ, 999କୁ ମୁଁ ନିକଟତମ ଦଶକ ଫାଷ୍ଟ ନେଉଛି। ମୋତେ କୁହ, ଦଶକ ପାଇଁ ଦୁଇଟା ଅଙ୍କକୁ ଲକ୍ଷ୍ୟ କରିବ। ପୁରା ବାମଟା କ'ଣ ଅଛି? 9 ଅଛି, 9 ଅଛି। ଠିକ୍ ତା ଡାହାଣଟାକୁ ଦେଖ, 9 5ଠୁ ବଡ଼ ଅଛି। 5ଠୁ ବଡ଼ ଅଛି ମାନେ 9ଟା ତ 10 ହେଇଯିବ, ଏଟା ଶୂନ ହେଇଯିବ, ତାହେଲେ 99ଟା 100 ହେଇଗଲା। ଏଠି ଆଗରୁ ଥିଲା 999, 900 ପ୍ଲସ୍ 100 ଯେ କେତେ? 1000 ହେଇଯାଉଛି। ନିକଟତମ ଦଶକ ସଂଖ୍ୟା ୟାର ପାଇନି କେତେ? 999ର ନିକଟତମ ଦଶକ ସଂଖ୍ୟା ପାଇନି 1000। ଟିକେ ଲକ୍ଷ୍ୟ କରୁଥିବ, ଶତକ ସଂଖ୍ୟା 999ର ଶତକ ସଂଖ୍ୟା କେତେ ହେବ? ଶତକ ବାହାର କରିବ କେମିତି? 9 9 9 ଲେଖୁଛି। ଶତକ ସଂଖ୍ୟା ପାଇଁ ଦୁଇଟା ଅଙ୍କ ଛାଡ଼, ବାମଟାକୁ ଲକ୍ଷ୍ୟ କର 9, ଠିକ୍ ତା ଡାହାଣଟାକୁ ଲକ୍ଷ୍ୟ କର, 5ଠୁ ବଡ଼ ଗଲାଣି। 5ଠୁ ବଡ଼ ଗଲାଣି ମାନେ ଏଇ 9ଟା 10 ହେବ। ଇଏ ଦୁଇଟା ଡ୍ୟାସ୍ ପାଇଁ ଦୁଇଟା ଶୂନ ବସିବ। ତାହେଲେ ୟାର ବି ନିକଟତମ ଶତକ ସଂଖ୍ୟା ପାଇନି 1000, ନିକଟତମ ଶତକ ପାଇନି 1000। ଆର ବାଟରେ ବି ଦେଖ, ମୁଁ କରିକି ଦେଖେଇ ଦେଉଛି। ମୋର ନିକଟତମ ଶତକ ମାନେ ଦୁଇଟା ଅଙ୍କକୁ ଛାଡ଼ିକି 9 ଲେଖ ଏପଟେ, ତାର ପରବର୍ତ୍ତୀ 10 ଲେଖ, ଦୁଇଟା ଡ୍ୟାସ୍ ପାଇଁ ଦୁଇଟା ଶୂନ, ଦୁଇଟା ଶୂନ। 900 1000 ମଝିରେ 950। ସଂଖ୍ୟାଟି ଅଛି ଆମର 9 9 9, ଯେଉଁଟାକି 900 ମଝିରୁ ପାରେଇଲାଣି, 1000 ହେଇଯିବ ଆମର ନିକଟତମ। ଏମିତି ବି 1000, ସେମିତି ବି 1000 ପାଇମି, ଯେକୌଣସି ବାଟକୁ ତୁମେ ଫଲୋ କରିପାରିବ। ତାପରେ ଦେଖ, ସେଇ 999ର 1000, ସେଇ 999ର ନିକଟତମ ହଜାରକୁ ଯିବା। 9 9 9, ନିକଟତମ ହଜାର ପାଇବା ପାଇଁ କ'ଣ ହେଲା? ମୋର ତିନିଟା ଅଙ୍କକୁ ଛାଡ଼ିମି, କାହିଁକିନା 1000 କେତେଟା ଶୂନ ଥାଏ? ତିନିଟା ଶୂନ ଥାଏ। ତିନିଟା ଅଙ୍କକୁ ଛାଡ଼ିଦିଅ। ଏପଟେ ବାଁ ପଟେ କିଏ ଅଛି? ବାଁ ପଟେ କିଛି ନାହିଁ, ମାନେ 0 ଅଛି। ଏଠି ଶୂନ ଲେଖ, ତାର ଠିକ୍ ପରବର୍ତ୍ତୀ 1 ଲେଖ, ତିନିଟା ଡ୍ୟାସ୍ ପାଇଁ ତିନିଟା ଶୂନ ପକାଅ, ଏଠି ତିନିଟା ଶୂନ ପକାଅ। ଶୂନ ଆଉ ହଜାର ମଝିରେ 500 ଆସେ। ଆମର ସଂଖ୍ୟାଟା ଅଛି 9 9 9, ଯେଉଁଟାକି 5 ଟୁ ପାରେଇଲାଣି, ମଝି ପାରେଇଲାଣି, ତାହେଲେ 1000 ହେଇଯିବ ନିକଟତମ ସଂଖ୍ୟା। ସେଇଆ କୋଶ୍ଚେନରେ ଥିଲା, ଏମିତି ଗୋଟେ ଦୁଇଟା ସଂଖ୍ୟା ଲେଖ, ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯେଉଁଟାର ନିକଟତମ ଦଶକ, ନିକଟତମ ଶତକ, ନିକଟତମ ହଜାର ସଂଖ୍ୟା ସମାନ ହେବ। ତାହେଲେ ସଂଖ୍ୟାଟା କିଏ ପାଇନି? 999। 999ର ନିକଟତମ ଦଶକ, ଶତକ ଆଉ ହଜାର ସବୁ ସମାନ ବାହାରୁଛି, ଯେଉଁଟାକି ହଜାରେ ହଜାରେ ବାହାରୁଛି। 999ର ନିକଟତମ ଦଶକ ଯିଏ, ନିକଟତମ ଶତକ ସେ, ନିକଟତମ ହଜାରେ ସେ। ବୁଝିପାରୁଛ? ଏମିତି ଆଉ ଗୋଟେ ବି ଲେଖିଦେବ, ତାର ଠିକ୍ ପାଖାପାଖି ସଂଖ୍ୟା ଗୋଟେ ନେଇନିଅ, 998। 998 ନେଇନିଅ, ହେଇଯିବ ତାର ଆନ୍ସର୍। ନିକଟତମ ସବୁ ସମାନ ବାହାରିବ। ତାପରେ ପିଲାମାନେ, ଦ୍ୱିତୀୟ ଅନୁଶୀଳନର ସମସ୍ତ କ୍ୱେଶ୍ଚନକୁ ଆଜି ସଲ୍ଭ କରିଦେଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ୟାର ନେକ୍ସଟ ଲେକ୍ଚରରେ ମୁଁ ୟାର ନେକ୍ସଟ ଆଉ ସବୁ ଯାହା ବାକି ଅନୁଶୀଳନୀ ରହିଛି ମୁଁ ନେଇ ଆସିବି, ବହୁତ ଜଲ୍ଦି ନେଇକି ଆସିବି। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିଦେବ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।